ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁରେତ ନବଗ୍ରହ ଶାନ୍ତି କରା ଭବନ୍ତୁ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ଧନୁ ସଂକ୍ରମଣର 24 ଦିନ, ରବିବାର, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି। ଆଜି ହେଉଛି ପୁଷ୍ୟା ନକ୍ଷତ୍ର। ଆଜି ହେଉଛି କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ଗୋଟେ ଭଲ ଯୋଗ ଅଛି, ରବି ପୁଷ୍ୟା ଯୋଗ। ତେଣୁ ଆଜି ଦିନରେ ରାଧାଭିଷେକର ଯୋଗ। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 24 ମିନିଟ୍ 33 ସେକେଣ୍ଡ ଅନୁଷ୍ଠିତ ହେଉଛି। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 21 ମିନିଟ୍ 29 ସେକେଣ୍ଡରେ ଅନୁଷ୍ଠିତ ହେଉଛି। ତେଣୁ ଆଜିର ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ମେଷ ରାଶି ପାଇଁ ଘାତବାର ସୃଷ୍ଟି କରୁଛନ୍ତି। ମେଷ ରାଶିର ଆଜି ହେଉଛି ଘାତବାର, ସିଂହ ରାଶିର ଘାତଚନ୍ଦ୍ର ପ୍ରଦାନ କରୁଛନ୍ତି। ମେଷ ରାଶି ଆଉ ସିଂହ ରାଶିର ବ୍ୟକ୍ତିବିଶେଷମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଆଜି ଆପଣଙ୍କର ଆଘାତ ପାଇବାର ଯୋଗ ଅଛି। ଆଜିର ଶାସ୍ତ୍ରବାଣୀ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଅନ୍ୟମାନଙ୍କୁ ଭଲ ପାଇଲେ, ସ୍ନେହ କଲେ, ଆଦର କଲେ, ଉପକାର କଲେ ଆମମାନଙ୍କର ପୁଣ୍ୟ ହେଇଥାଏ ବା ସ୍ୱର୍ଗ ପ୍ରାପ୍ତି ହେଇଥାଏ। ଅନ୍ୟମାନଙ୍କର ଅପକାର କଲେ, ତାଙ୍କର କୌଣସି ପ୍ରକାର ଅମଙ୍ଗଳ ଚିନ୍ତା କଲେ, ଅମଙ୍ଗଳ ପାଇଁ କାର୍ଯ୍ୟ କଲେ, ତାଙ୍କୁ ଯନ୍ତ୍ରଣା ବା କଷ୍ଟ ହେଲା ଭଳି କାର୍ଯ୍ୟ କଲେ ସେଠି ଦୁଃଖ ପ୍ରାପ୍ତି ହେଇଥାଏ ବା ନର୍କ ପ୍ରାପ୍ତି ହେଇଥାଏ। ଏହା ଆମକୁ ଆମର ଶାସ୍ତ୍ର ଶିଖାଏ। ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ ଉଦୟ କ'ଣ ଫଳାଫଳ ଦେଉଛନ୍ତି ଆଜିର ଦିନଚର୍ଯ୍ୟା ଉପରେ। ଆଜିର ବାର ବେଳା ଆଉ କାଳ ବେଳା ରହୁଛି ଦିନ 10ଟା 32 ମିନିଟ୍ ଗତେ 1ଟା 17 ମିନିଟ୍ ମଧ୍ୟରେ ଥିବାରୁ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ଆଜିର କାଳରାତ୍ରି ରାତି 1ଟା 32 ମିନିଟ୍ ଗତେ 3ଟା 10 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଭଲ ବେଳା ରହୁଛି ଅମୃତ ବେଳା। ଦିନ 12ଟା 16 ମିନିଟ୍ ଗତେ ଦିନ 2ଟା 29 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଛି। ତେଣୁ ଏ ଅମୃତ ବେଳାରେ ଆମେ ଉତ୍ତମ କାର୍ଯ୍ୟ, ଶୁଭାରମ୍ଭର କାର୍ଯ୍ୟ କରିପାରିବା। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିଫଳ ସମ୍ପର୍କରେ କ'ଣ ପ୍ରଭାବ ଦେଉଛନ୍ତି ଆଜିର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ। ତେଣୁ 12ଟି ରାଶିଫଳର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆପଣଙ୍କର ଭଲ କଟିବ ନାହିଁ। ଆପଣ ନିଜେ ସଂଯମୀ ହୁଅନ୍ତୁ। ଆଜି ଯଦି ସଂଯମୀ ନ ହେବେ ଆପଣଙ୍କର କଳହର ଯୋଗ ଅଛି। ଆପଣ ଯାହା କଥା କହିବେ, ଯାହା ସହିତ ଆପଣଙ୍କର ଇଣ୍ଟରାକ୍ସନ୍ କରିବେ, ଆପଣ ମାପିଚୁପି କଥା କୁହନ୍ତୁ। ଯଦି ମାପିଚୁପି କଥା ନ କୁହନ୍ତି ତାହେଲେ ଆପଣଙ୍କର ବହୁତ କଳହ ସୃଷ୍ଟି ହେବାର ଯୋଜନା ଅଛି, ଆଜି ସମ୍ଭାବନା ଅଛି। ଆଜି ଦିନରେ ଆପଣଙ୍କର ପ୍ରୀତି ଭୋଜନର ଦିନ ରହିଛି। ଆଜି ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇପାରେ। ଆଜି ଦିନରେ ଆପଣଙ୍କର ଦୂରସ୍ଥାନକୁ ଭ୍ରମଣ ହେଇପାରେ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ଅଛି। ଏ ଯେଉଁ କଳହ ହେବାର ଯୋଜନା ଅଛି ସେ ପାଇଁ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓಂ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଦିନରେ ଆପଣଙ୍କର ପ୍ରଚୁର ଅର୍ଥ ଲାଭର ଯୋଗ ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ବ୍ୟୟ ତୁଳନାରେ ଆୟ ବହୁତ ଆୟ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଆପଣଙ୍କର ମାନସିକ କ୍ଷେତ୍ର ଭଲ ରହିବ, ଶାରୀରିକ କ୍ଷେତ୍ର ଭଲ ରହିବ। ଆଜି ନୂତନ ବନ୍ଧୁ ଘରକୁ ଆସିପାରନ୍ତି। ମିଷ୍ଟାନ୍ନ ଭୋଜନର ଯୋଗ ରହିଛି। ଆଜି ଆପଣ ଭ୍ରମଣର ଯୋଗ ରହିଛି। ଆଜି ଆପଣଙ୍କର ଆନନ୍ଦ ଉଲ୍ଲାସର ଦିନ। ଆଜି ଆପଣଙ୍କର ସାମାଜିକ ନ୍ୟାୟିକ ବ୍ୟବସ୍ଥା ଏବଂ ପାରିବାରିକ ବ୍ୟବସ୍ଥା, ଆପଣଙ୍କ ରାଜନୈତିକ କ୍ୟାରିୟର, ଏ ସମସ୍ତ କ୍ଷେତ୍ରରେ ଆପଣ ଶୁଭମୟ ମଙ୍ଗଳମୟ ଫଳ ରହିଛି। ଆପଣଙ୍କୁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ଦିନଟି ଚିନ୍ତାରେ କଟିବ। ଆଜି ଆପଣ ଏ ପ୍ରକାର ଖବର ଶୁଣିବେ ଯାହାକି ଆପଣଙ୍କର ମନକୁ ବ୍ୟଥିତ କରିବ। ଆପଣ ବହୁ ଚିନ୍ତା ଭିତରେ ରହିବେ, ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ। ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଓಂ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତୈ କର୍ମବନ୍ଧନୈ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜିର ଦିନରେ ସମ୍ମାନିତ ହେବେ। ଆପଣଙ୍କୁ ସମାଜରେ ସମସ୍ତେ ସମ୍ମାନ ପ୍ରଦାନ କରିବେ। ଆଜି ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳନ ଉପରେ ସମସ୍ତେ ଖୁସି ହୋଇ ଆପଣମାନଙ୍କର ଉପରେ ଯେଉଁ ଆଲୋଚନା କରିବେ, ସେ ଆପଣ ଜଣେ ସମ୍ମାନୀୟ ବ୍ୟକ୍ତି ଭାବରେ ଆପଣ ଆଲୋଚିତ ପ୍ରଶଂସିତ ହେବେ ଜଗତରେ, ଦୁନିଆରେ, ତେଣୁ ସମାଜରେ। ତେଣୁ ଆଜିର ଦିନଟି ଆପଣଙ୍କୁ ଶୁଭମୟ ମଙ୍ଗଳମୟ ଫଳ ଦେଉଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଦିନରେ ସତର୍କ ରୁହନ୍ତୁ। ଆପଣଙ୍କର କୌଣସି କଳହ, ଝଗଡ଼ା, ଗଣ୍ଡଗୋଳ, ମାଡ଼ପିଟି ଏସବୁ ହେବାର ସମ୍ଭାବନା ଅଛି। କଥା କଟାକଟି, ମାନ ମନାନ୍ତର, ମତାନ୍ତର ଏ ସମସ୍ତ ହେବାର ସମ୍ଭାବନା ଅଛି। ଆପଣ ଶାରୀରିକ କ୍ଷେତ୍ର ବିଗିଡ଼ି ଯାଇପାରେ। ତେଣୁ ଏ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ, ପ୍ରତିକାର କରାଇ ନିଅନ୍ତୁ। ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ରକୁ ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି ପ୍ରୀତି ବୃଦ୍ଧିର ଦିନ। ଆଜି ଆପଣଙ୍କର ସମୟ ଉତ୍ତମ ରହିଛି। ଆପଣ ନୂତନ ବନ୍ଧୁ ସୃଷ୍ଟି କରିବେ। ଆପଣ ପାରିବାରିକ ମାହୋଲ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆପଣଙ୍କର ଉତ୍ତମ ରହିବ। ତେଣୁ ଆଜି ଦିନରେ ଆପଣଙ୍କର ପାରିବାରିକ ପିଲାମାନଙ୍କ ସହିତ ସମୟ କଟିବ, ଆପଣଙ୍କ ପିତାମାତାଙ୍କ ସହିତ ସମୟ କଟିବ। ଦିନଟି ଆପଣଙ୍କର ଅତି ଉତ୍ତମ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅଶାନ୍ତଶ୍ଚ କୁତଃ ସୁଖମ୍, ଆପଣମାନେ ଅଶାନ୍ତ ରହିବେ, ଆପଣଙ୍କ ମନ ବୁଝିବନି। କୌଣସି ଏକ ପରିସ୍ଥିତିକି ନେଇ ଆପଣଙ୍କ ମନ ଯେଉଁ ପ୍ରକାର ବୁଝେଇଲେ ମଧ୍ୟ ମନ ବୁଝିପାରିବ ନାହିଁ। ତେଣୁ ଆଜି ଦିନରେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆପଣ ଅଶାନ୍ତ ଭିତରେ ରୁହନ୍ତୁ ନାହିଁ। ଆଜି ଦିନରେ ଆପଣ ପ୍ରତିକାର କରେଇ ନିଅନ୍ତୁ। ଓଁ ସୁଂ ଶୁକ୍ର ମହାଗ୍ରହାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ 11 ଥର। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ଅଜଣା ଭୟ ଆପଣ ମନକୁ ବ୍ୟଥିତ କରିବ, ମନରେ ଭୟ ପାଇବେ। ଆଜି ଦିନରେ ଆପଣମାନେ ମାନସିକ ଅଶାନ୍ତି ଭିତର ଦେଇ ଗତି କରିବେ। ଆଜି ଦିନରେ ଆପଣମାନଙ୍କର ମନକୁ ଆଘାତ ଲାଗିବା ପରି କଥା ଅନ୍ୟମାନେ କହିବେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖିଲେ ସମସ୍ତ କଥାର ସମାଧାନ ହେଇଯିବ। ଆପଣମାନେ ପ୍ରତିକାର କରେଇ ନିଅନ୍ତୁ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଓଁ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। କଦଳୀ ଗଛକୁ ଟିକେ ଯତ୍ନ କରନ୍ତୁ, କଦଳୀ ଗଛ ମୂଳରେ ଟିକେ ଜଳଦାନ କରନ୍ତୁ। ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନେ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନେ ବନ୍ଧୁ ସହଯୋଗ ପାଇବେ, ବନ୍ଧୁ ସାହାଯ୍ୟ ପାଇବେ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ମୁଁ ଆପଣମାନଙ୍କର ଦିନଟି ଆଜି ଉତ୍ତମ ଭାବରେ କଟୁଛି। ଆଜି ଆପଣଙ୍କର ମିଷ୍ଟାନ୍ନ ଭୋଜନର ଯୋଗ ଅଛି। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଆପଣ। ଆଜି ଦେବଦର୍ଶନର ଯୋଗ ଅଛି। ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଆପଣମାନେ ସହଯୋଗ ପାଇବେ, ଅନ୍ୟମାନେ ଆପଣଙ୍କୁ ସହଯୋଗ କରିବେ। କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ଧନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କର ଭଲ ରହିଛି। ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନଟି ଆପଣଙ୍କ ପାଇଁ ଖୁସିର ଦିନ, ଖୁସିର ମାହୋଲ, ପାରିବାରିକ ମାହୋଲ, ସାମାଜିକ ମାହୋଲ, ନ୍ୟାୟିକ ମାହୋଲ, ବ୍ୟବସାୟିକ କ୍ଷେତ୍ର ଏବଂ ଆପଣଙ୍କର ରାଜନୈତିକ କ୍ଷେତ୍ର, ଏ ସମସ୍ତ କ୍ଷେତ୍ର ଅତି ଉତ୍ତମ ରହିଛି। ଖୁସିର ଦିନ ଆଜି। ଆଜି ଦିନରେ ଆପଣମାନେ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ମୀନରାଶିର ବ୍ୟକ୍ତି ବିଶେଷମାନେ, ମୀନରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆଜି ଆପଣମାନେ କୌଣସି ଗୋଟେ ଦୁଃଖଦ ଖବର ଶୁଣିବେ। ଯେଉଁ ଦୁଃଖଦ ଖବର ଶୁଣିବେ, ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ। ଆଜି ଦିନରେ ଆପଣ ଅଧୈର୍ଯ୍ୟ ହେଇଯିବେ। ଆପଣଙ୍କୁ ଯେତେ ପ୍ରକାର ସମାଧାନ ଚାହିଁଲେ ମଧ୍ୟ ମନ ଭିତରୁ ସେ କଥା ଯିବନି। ତେଣୁ ଆଜି ଦିନରେ ଆପଣ ଅଶାନ୍ତ ରହିବେ। ପାରିବାରିକ ମାହୋଲ ଆପଣଙ୍କର ଭଲ ରହିବ ନାହିଁ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ନାହିଁ। ପିଲାମାନଙ୍କ ଉପରେ ଧୈର୍ଯ୍ୟ ହରା ହେଇପଡ଼ିବେ। ତେଣୁ ଏ କଥାରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତ କଥା ସମାଧାନ ଘଟିବ। ତେଣୁ ଆପଣମାନେ ପ୍ରତିକାର କରେଇ ନିଅନ୍ତୁ। ଓଁ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ତେଣୁ ଆମେମାନେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତାକାଲି ଦେଖାହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।